ବିଚିତ୍ର ଏଇ ପୃଥିବୀ। ଏଇ ପୃଥିବୀରେ ଯଦି ଆମେ କିଛି ଆଶ୍ଚର୍ଯ୍ୟ ବସ୍ତୁ ଗୁଡ଼ିକ ଦେଖିବା, ତାହେଲେ ବୋଧହୁଏ ସେଗୁଡ଼ିକ ଜୀବ ହିଁ ହେବେ। ଜୀବର ଅସ୍ତିତ୍ୱ ଯୋଗୁଁ ପୃଥିବୀ ବୋଧେ ଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ ଗ୍ରହ ହୋଇପାରିଛି। ସେହି ଜୀବମାନଙ୍କର ସମସ୍ତ କାର୍ଯ୍ୟ ଏବଂ ସେମାନଙ୍କର ଗଠନ ନିଆରା। ଗଠନ କଥା ଆଲୋଚନା କରୁ କରୁ ଯଦି ଆମେ ଭିତରକୁ ଯିବା, ତାହେଲେ ଛୋଟିଆ ଛୋଟିଆ ଅନେକ ଗୁଡ଼ିଏ ଏକକର ଏକାଠି ହୋଇ ସେମାନେ ତିଆରି କରିପାରିଛନ୍ତି ଏହି ଜୀବକୁ। ସେମାନଙ୍କ କାର୍ଯ୍ୟ ଦ୍ୱାରା ଜୀବ ନିଜର ସମସ୍ତ ଜୀବନ ପ୍ରକ୍ରିୟା କରିପାରେ। ଆମେ ଆଲୋଚନା କରିଥିଲେ ସେହି ଏକକଟି ବିଷୟରେ। ତୁମମାନେ କହିପାରିବ ସେହି ଏକକଟି କ'ଣ? ତାକୁ ଆମେ କୋଷ କହିବା। ସେହି କୋଷ ଦ୍ୱାରା ପରିଚାଳିତ ଏହି ଜୀବଟେ, ତାର ଗଠନ, ତାର ସମସ୍ତ କାର୍ଯ୍ୟ ଜଣେ ଜଣକ ଠାରୁ ଭିନ୍ନ। ସେହି ଜୀବକୋଷଟେ ଜୀବର ମୌଳିକ ଏକକ କହିବା ବିଶେଷତ୍ୱ ହେଲା ଯେ ଏତେ ବଡ଼ ଜୀବ ଦେହରେ ଛୋଟିଆ ଛୋଟିଆ ଏକକ ଗୁଡ଼ିକ କିପରି ସମସ୍ତ କାର୍ଯ୍ୟର ପ୍ରାଥମିକ ବା ମୂଳ ସ୍ୱରୂପ ହୋଇ ରହିଥାଏ। ସେହି କୋଷ ଗୁଡ଼ିକ ଭିନ୍ନ ଭିନ୍ନ କଥା ଆମେ ଆଲୋଚନା କଲେ, ଯେମିତି ପ୍ରାକ୍ ନୈଷ୍ଠ୍ୟ ଠାରୁ ସୁନୈଷ୍ଠ୍ୟ କୋଷ ଏବଂ ସୁନୈଷ୍ଠ୍ୟ କୋଷ ଗୁଡ଼ିକ କିଭଳି ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଭାବରେ ନିଜ ନିଜ ଠାରୁ କିଛି ସାମଞ୍ଜସ୍ୟ, କିଛି ଅସାମଞ୍ଜସ୍ୟ ନେଇ ପୃଥିବୀ ପୃଷ୍ଠରେ ନିଜର ସ୍ଥିତି ବଜାୟ ରଖିଛନ୍ତି। ତାହେଲେ ଆମେ ଆଲୋଚନା କରିବା ସେହି କୋଷ ଭିତର କେତୋଟି ଅଙ୍ଗିକା ବିଷୟରେ। ପ୍ରଥମ ଅଧ୍ୟାୟରେ ଆମେ କୋଷର ଗଠନ, କୋଷ ଜୀବକ, କୋଷ ଝିଲ୍ଲି, ମାଇଟୋକଣ୍ଡ୍ରିଆ, ରସଧାନୀ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ କିଛି ଝିଲ୍ଲି ଆବୃତ ଏବଂ କିଛି ଝିଲ୍ଲି ଅନାବୃତ ଅଙ୍ଗିକା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହାକୁ ଆମେ ଅନ୍ତର୍ଜୀବକୀୟ ଜାଲିକା ବୋଲି କହୁ। ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନାମ ଦେବାର ଯଥାର୍ଥତା ହେଉଛି ଏଗୁଡ଼ିକ ଜାଲିକା ସଦୃଶ୍ୟ। କୋଷ ଜୀବକ ଭିତରେ ନ୍ୟଷ୍ଟି ଝିଲ୍ଲି ଠାରୁ ଆରମ୍ଭ ହୋଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ଏମାନେ ପରିବ୍ୟାପ୍ତ। ଛୋଟ ଛୋଟ ଉପାଦାନକୁ ନେଇ ଗଠିତ ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୁଡ଼ିକ ସାଧାରଣତଃ ସୁନୈଷ୍ଠ୍ୟ କୋଷରେ ଦେଖାଯାଆନ୍ତି। ଏମାନଙ୍କ ପାଖରେ ସିଷ୍ଟର୍ନେ, ଟ୍ୟୁବୁଲ ଓ ଭେସିକଲ ଭଳି ଉପାଦାନ ଗୁଡ଼ିକ ଅଛି। ସେହି ଉପାଦାନ ଗୁଡ଼ିକୁ ନେଇ ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗଠିତ। ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମକୁ ପ୍ରଥମେ କେ ଆର୍ ପୋର୍ଟର ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ସେହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ ଆଲୋଚନା କଲାବେଳେ ସେ ଖୋଜି ପାଇଥିଲେ ଯେ ଏଗୁଡ଼ିକ ଦୁଇ ପ୍ରକାରର। ଆସ ଦେଖିବା ସେ ଦୁଇ ପ୍ରକାରର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ। ପ୍ରଥମ ପ୍ରକାରର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଲା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତୁମମାନେ ଦେଖିପାରୁଥିବ, ଏଇ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ସିଷ୍ଟର୍ନି, ଭେସିକଲ୍ସ ଓ ଟ୍ୟୁବୁଲ୍ସ ରହିଛନ୍ତି, କିନ୍ତୁ ସେଠାରେ କିଛି ଖଦଡ଼ିଆ ବସ୍ତୁର ଅଭାବ ଯୋଗୁଁ ସେମାନେ ମସୃଣ ହୋଇଯାଇଛନ୍ତି। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମର ରାଇବୋଜୋମ ନଥାଏ। ରାଇବୋଜୋମର ଉପସ୍ଥିତି ଯୋଗୁଁ ସେମାନେ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମକୁ ଅମସୃଣ କରିଦିଅନ୍ତି। ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ ଥାଏ, ତାକୁ ଆମେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ କହୁ। ରାଇବୋଜୋମ ଗୁଡ଼ିକ ସାଧାରଣତଃ ରାଇବୋଫୋରିନ୍ ଜରିଆରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ଲାଗିକରି ରହନ୍ତି। ଏହି ରାଇବୋଫୋରିନ୍ ଗୁଡ଼ିକ ହେଲା ଛୋଟିଆ ଛୋଟିଆ ଖଣ୍ଡ ଗୁଡ଼ିକ, ଯାହାଦ୍ୱାରା ସେମାନେ ରାଇବୋଜୋମ ଓ ଏଣ୍ଡୋପ୍ଲାଜମିକ ରେଟିକୁଲମ ଭିତରେ ସମ୍ପର୍କ ସ୍ଥାପନ କରେଇଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ କିଭଳି କାର୍ଯ୍ୟ କରେ। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଜୀବକରେ ନିଜର କାୟା ବିସ୍ତାର କରି କୋଷର କିଛି ପଦାର୍ଥ କୋଷ ଭିତରେ ବାଣ୍ଟିବାରେ ସହାୟତା କରେ, ଯାହାକୁ ଆମେ କହୁଛେ କୋଷୀୟ ପରିବହନରେ ସାହାଯ୍ୟ କରିଥାଏ। ତା ସହିତ ସେ କୋଷ ଭିତରେ ଯେତେ ଗୁଡ଼ିଏ ଝିଲ୍ଲି ଅଛି, ସମସ୍ତ ଝିଲ୍ଲି ତିଆରି କରିଥାଏ। ତୁମେମାନେ ଦେଖିବ ଯେ ଏହି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ ସ୍ନେହ ସାର ସଂଶ୍ଳେଷଣରେ ସାହାଯ୍ୟ କରନ୍ତି। ତାହେଲେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ କ'ଣ କରେ ନା, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସେ ଝିଲ୍ଲି ତିଆରି କରେ, ସ୍ନେହସାର ସଂଶ୍ଳେଷଣ କରେ, କୋଷରେ ପରିବହନର କାର୍ଯ୍ୟ କରେ ଏବଂ ବିଶେଷ କରି ରାଇବୋଜୋମକୁ ଧରି ସେ ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରିଥାଏ। ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ ସାଧାରଣତଃ ଜାଲିକା ସଦୃଶ୍ୟ, ସେଥିପାଇଁ ତାକୁ ଆମେ ଅନ୍ତର୍ଜୀବକୀୟ ଜାଲିକା ବୋଲି ମଧ୍ୟ ବେଳେବେଳେ କହୁ। ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ ସମସ୍ତ ସୁନ୍ୟଷ୍ଟିୟ କୋଷରେ ରହି ଏକଠାରୁ ଅଧିକା ଅନେକ କାର୍ଯ୍ୟ ଏମାନେ କୋଷର କରିଥାନ୍ତି। ପିଲାମାନେ, ତୁମେ ବୁଝିଲ ଯେ ଏଣ୍ଡୋପ୍ଲାଜମିକ ରେଟିକୁଲମଟି କ'ଣ? ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ ବିଷୟରେ କିଛି ଆମେ ଦେଖିବା। ତୁମେମାନେ ଦେଖିପାରୁଥିବ ଯେ ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ କିଭଳି ଜାଲିକା ସଦୃଶ୍ୟ ଦେଖାଯାଆନ୍ତି। ଏମାନେ କୋଷ ଜୀବକରେ ନ୍ୟଷ୍ଟି ଝିଲ୍ଲିଠାରୁ ଆରମ୍ଭ କରି କୋଷ ଝିଲ୍ଲି ପର୍ଯ୍ୟନ୍ତ ଚାରିଆଡ଼େ ଖେଳେଇ ହୋଇ ରହନ୍ତି। ବେଳେବେଳେ ରାଇବୋଜୋମକୁ ଧରିଥାନ୍ତି ଏବଂ ସେହି ରାଇବୋଜୋମ ଜରିଆରେ ପୁଷ୍ଟିସାର ସଂଶ୍ଳେଷଣ କରନ୍ତି। ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୁଡ଼ିକ ସବୁବେଳେ କୋଷର ଝିଲ୍ଲି ତିଆରି କରିବାରେ ସହାୟତା କରନ୍ତି। ତୁମେ ଦେଖିଲ ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଗୋଟିଏ ଅଙ୍ଗିକା, ସେ ହେଲା ଆମର ଗଲଗି ବଡି। କେମିଲୋ ଗଲଗି ନାମକ ଜଣେ ବୈଜ୍ଞାନିକ ଏହି ଅଙ୍ଗିକାଟି ଆବିଷ୍କାର କରିଥିବା ଯୋଗୁଁ ତାକୁ ଗଲଗି ବଡି କୁହାଯାଏ। ସାଧାରଣତଃ ତାକୁ ଗଲଗି କମ୍ପ୍ଲେକ୍ସ ମଧ୍ୟ କୁହାଯାଏ। ପିଲାମାନେ, କେମିଲୋ ଗଲଗିଙ୍କ ଦ୍ୱାରା ଆବିଷ୍କୃତ ଏହି ଦୁଇ ଝିଲ୍ଲି ଆବୃତ ଅଙ୍ଗିକାଟେ ସାଧାରଣତଃ ସିଷ୍ଟର୍ନି, ଟ୍ୟୁବୁଲ୍ସ, ଭେସିକଲ୍ସ ଓ ଭେକ୍ୟୁଲକୁ ନେଇ ତିଆରି ହେଇଛି। ତୁମେମାନେ ଦେଖିପାରୁଥିବ ଏଇ ଗଲଗି ବଡିଟେ କିଭଳି ଦେଖାଯାଉଛି। ସାଧାରଣତଃ ଗଲଗି ବଡିଟେ ସମସ୍ତ ସୁନ୍ୟଷ୍ଟିୟ କୋଷରେ ଦେଖାଯାଏ ଏହି ଗଲ୍ଗି ବଡ଼ିର ଉପାଦାନ ଗୁଡ଼ିକ ଏକାଠି ନ ରହି ବେଳେବେଳେ ବିକ୍ଷିପ୍ତ ଭାବରେ ରହନ୍ତି। ସାଧାରଣତଃ ଉଦ୍ଭିଦ କୋଷରେ ଏହି ବିକ୍ଷିପ୍ତ ଅବସ୍ଥାରେ ଥିବା ଗଲ୍ଗିକୁ ଆମେ ଡିକ୍ଟିଓଜୋମ୍ ମଧ୍ୟ କହୁ। ଏହି ଡିକ୍ଟିଓଜୋମ୍ କାହାକୁ କୁହାଯାଏ ନା, ଉଦ୍ଭିଦ କୋଷର ଗଲ୍ଗି ବଡ଼ିକୁ ଡିକ୍ଟିଓଜୋମ୍ କୁହାଯାଏ। ଏହି ଗଲ୍ଗି ବଡ଼ି ସାଧାରଣତଃ କୋଷୀୟ କ୍ଷରଣରେ ସହାୟତା କରେ। କୋଷରେ କ'ଣ କ'ଣ କ୍ଷରଣ କରେ ନା, କୋଷରେ ଯେତେ ଗୁଡ଼ିଏ ଆବଶ୍ୟକ ପଦାର୍ଥ, ବିଶେଷ କରି ଏନ୍ଜାଇମ୍ ଗୁଡ଼ିକର କ୍ଷରଣ କରିଥାଏ। ଏହି ଗଲ୍ଗି ବଡ଼ି ମଧ୍ୟ କୋଷରେ କେତୋଟି ଖାଦ୍ୟସାର ଯେପରି ସ୍ନେହସାର ସଂଶ୍ଳେଷଣରେ ସହାୟତା କରିଥାଏ। ଗଲ୍ଗି ବଡ଼ି ଲାଇସୋଜୋମ୍ ସୃଷ୍ଟି କରେ। ପିଲାମାନେ, ଏହି ଗଲ୍ଗି ବଡ଼ିର କାର୍ଯ୍ୟ ଅନେକ। କୋଷୀୟ କ୍ଷରଣରେ ସେ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ। ଯେତିକି କୋଷର ଚୟାପଚୟ ପ୍ରକ୍ରିୟା ଗୁଡ଼ିକ ଚାଲିଥାଏ, ସେଥିପାଇଁ ଆବଶ୍ୟକ ସମସ୍ତ ପଦାର୍ଥ ଗଲ୍ଗି ଦ୍ୱାରା ହିଁ ନିଃସୃତ ହୋଇଥାଏ। ଏହି ଗଲ୍ଗି ବଡ଼ିରୁ ଲାଇସୋଜୋମ୍ ତିଆରି ହୁଏ। ମନୁଷ୍ୟର ଶୁକ୍ରାଣୁର ଅଗ୍ରଭାଗରେ ଥିବା ଏକ୍ରୋଜୋମ୍ ମଧ୍ୟ ଗଲ୍ଗିରୁ ତିଆରି। ଏହି ଗଲ୍ଗି ବଡ଼ି ବେଳେବେଳେ କୋଷର ଏନ୍ଜାଇମ୍ ଗୁଡ଼ିକ କ୍ଷରଣ କରି କୋଷୀୟ ବିପାଚନରେ ସହାୟତା କରେ। ଏହି ଗଲ୍ଗି ବଡ଼ିକୁ ସାଧାରଣତଃ ଆମେ ଦେଖିପାରିବା ଯେତେବେଳେ କୋଷଟି ନିଜର ଏନ୍ଜାଇମେଟିକ୍ କାର୍ଯ୍ୟ କରିଥାଏ। ଏନ୍ଜାଇମ୍ ଜନିତ କାର୍ଯ୍ୟ କରୁଥିବା ସମୟରେ ଗଲ୍ଗି ବଡ଼ି ନିହାତି ସକ୍ରିୟ ଅବସ୍ଥାରେ ଥାଏ। ପିଲାମାନେ, ତୁମେ ଦେଖିପାରିଲ ଏହି ଗଲ୍ଗି ବଡ଼ି କିଭଳି ଦେଖାଯାଏ। ତଳ ପାଖରେ ଯେଉଁ ପ୍ଲେଟ୍ ସଦୃଶ୍ୟ ଥଳି ଗୁଡ଼ିକ ଅଛି, ସେଗୁଡ଼ିକୁ ସିଷ୍ଟର୍ନେ କୁହାଯାଏ ଏବଂ ଛୋଟିଆ ଛୋଟିଆ ଗୋଲିଆ ନିଧାନୀ ଗୁଡ଼ିକ, ତାକୁ ଆମେ ଭେସିକଲ କହୁ। ଏହି ଭେସିକଲରୁ ହିଁ ଲାଇସୋଜୋମର ସୃଷ୍ଟି ହୁଏ। ଏଭଳି ଅଙ୍ଗିକା ରହି ସୁନୈଷ୍ଠୀୟ କୋଷକୁ ନିହାତି କିଛି ଦକ୍ଷ କରିପାରିଛି। କୋଷର ଦକ୍ଷତା ବୃଦ୍ଧିରେ ସମସ୍ତ ଅଙ୍ଗିକା ଗୁଡ଼ିକ ଜଡ଼ିତ। ତାହେଲେ ତୁମେ ଦେଖିଲ ଏ ଗଲ୍ଗି ବଡ଼ି କିଭଳି ଦେଖାଯାଏ। ପିଲାମାନେ, ଏଇ ଗଲ୍ଗି ବଡ଼ିଟେ ସାଧାରଣତଃ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସହିତ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନ ମଧ୍ୟ କରିଥାଏ। ତୁମେ ଜାଣିପାରିବ ଯେ ଗଲ୍ଗି ବଡ଼ି କୋଷ ଭିତ୍ତି ତିଆରି କରିବାରେ ସହାୟତା କରିଥାଏ ବୋଲି। ଇଏ ହେଲା ଆମର ଗଲ୍ଗି ବଡ଼ି। ତାପରେ ଆମେ ଆଲୋଚନା କରିବା ଆଉ ଗୋଟିଏ ଅଙ୍ଗିକା, ସିଏ ହେଲା ରାଇବୋଜୋମ୍। ପିଲାମାନେ, ଏଇ ରାଇବୋଜୋମଟା କ'ଣ? ରାଇବୋଜୋମ୍ ହେଉଛି ପୁଷ୍ଟିସାର ସଂଶ୍ଳେଷଣର କାରଖାନା। ପାଲାଡେ ନାମକ ଜଣେ ବୈଜ୍ଞାନିକ ରାଇବୋଜୋମକୁ ପ୍ରଥମେ ଆବିଷ୍କାର କରିଥିଲେ। ଏହି ରାଇବୋଜୋମଟେ ପ୍ରାକ୍ନୈଷ୍ଠୀୟ ଓ ସୁନୈଷ୍ଠୀୟ କୋଷର ସମସ୍ତ ପ୍ରକାର କୋଷରେ ଦେଖାଯାଏ। ରାଇବୋଜୋମ ଗୁଡ଼ିକ ବେଳେବେଳେ ବିକ୍ଷିପ୍ତ ହୋଇ କୋଷ ଜୀବିକାରେ ଚାରିଆଡ଼େ ବାଣ୍ଟି ହୋଇ ରହିଥାନ୍ତି ଓ ବେଳେବେଳେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସହିତ ସଂଶ୍ଳିଷ୍ଟ ହୋଇ ରହିଥାନ୍ତି। ରାଇବୋଜୋମ ଗୁଡ଼ିକ ଅନେକ ପ୍ରକାରର ହୋଇଥାନ୍ତି, କିନ୍ତୁ ନିହାତି ଭାବେ ସେଗୁଡ଼ିକୁ 70S ଓ 80Sରେ ଆମେ ନାମିତ କରିଛେ। ପ୍ରାକ୍ ନୈଷ୍ଠୀୟ କୋଷରେ 70S ribosome ଥିଲାବେଳେ ସୁନୈଷ୍ଠୀୟ କୋଷରେ ଉଭୟ 70S ଓ 80S ribosome ଗୁଡ଼ିକ ରହିଥାଏ। ପିଲାମାନେ, ଆମ କୋଷରେ ଥିବା ଯେତିକି ନ୍ୟଷ୍ଟିକାମ୍ଳ, ବିଶେଷ କରି RNA, ଯାହାକୁ ଆମେ କହୁଛେ ରାଇବୋ ନ୍ୟୁକ୍ଲିକ ଅମ୍ଳ। ସେଗୁଡ଼ିକର ଉପସ୍ଥିତିରେ ରାଇବୋଜୋମ ଗୁଡ଼ିକ ପୁଷ୍ଟିସାର ସଂଶ୍ଳେଷଣ କରି କୋଷୀୟ ଗଠନରେ ନିଜର ସକ୍ରିୟ ଭୂମିକା ପ୍ରତିପାଦନ କରେ। ଏହି ରାଇବୋଜୋମ ଗୁଡ଼ିକ ଦେଖିବାକୁ ଚେପ୍ଟା ଆକୃତିର। ଗୋଟିଏ 80S ରାଇବୋଜୋମର ଦୁଇଟି ଭାଗ ଅଛି। ପ୍ରଥମ ଭାଗ ଯେଉଁଟା ଛୋଟିଆ, ସେଟା ହେଉଛି 40S ଓ ଦ୍ୱିତୀୟ ଭାଗ ଯେଉଁଟା ବଡ଼, ସେଟା 60S। ଏବଂ ତା ସହିତ କିଛି ନ୍ୟଷ୍ଟିକାମ୍ଳ, ବିଶେଷ କରି ରାଇବୋଜୋମାଲ RNA ସଂଶ୍ଳିଷ୍ଟ ହୋଇ ରହି ରାଇବୋଜୋମକୁ ପୁଷ୍ଟିସାର ସଂଶ୍ଳେଷଣ କରିବାରେ ସହାୟତା କରିଥାଏ। ବୁଝିଲ ପିଲାମାନେ, ଏଇ ରାଇବୋଜୋମ କ'ଣ କରେ? ବର୍ତ୍ତମାନ ଦେଖ ଯେ ରାଇବୋଜୋମଟେ ସାଧାରଣତଃ କିଭଳି କାମ କରେ। ନ୍ୟଷ୍ଟି ଭିତରୁ mRNA ଜରିଆରେ କିଛି ବାର୍ତ୍ତା ପାଇ ସାଙ୍ଗେ ସାଙ୍ଗେ tRNA ଜରିଆରେ ସେଇ ବାର୍ତ୍ତାଟାକୁ ନିଜ ପାଖରେ ପହଞ୍ଚାଇବା ପାଇଁ ସେ ସବୁବେଳେ ସକ୍ରିୟ ଭୂମିକା ଗ୍ରହଣ କରିଛି। mRNA ଜରିଆରେ ଆସୁଥିବା ଏମିନୋ ଅମ୍ଳ tRNA ଜରିଆରେ ପରିବାହିତ ହୋଇ ରାଇବୋଜୋମରେ ପହଞ୍ଚେ ଏବଂ ରାଇବୋଜୋମାଲ RNA ଯେଉଁଟା ନିଜ ଭିତରେ ସେ ରଖେ, ତାକୁ ନେଇ ସେ ପୁଷ୍ଟିସାର ସଂଶ୍ଳେଷଣ କରିଥାଏ। ଏ ହେଲା ଆମର କୋଷରେ ଥିବା ରାଇବୋଜୋମର କାର୍ଯ୍ୟ। ତାପରେ ପିଲାମାନେ, ଆମେ ଆଲୋଚନା କରିବା ଆଉ ଗୋଟିଏ ଅଙ୍ଗିକା, ସେ ହେଲା ଆମର ଲାଇସୋଜୋମ। ପିଲାମାନେ, ଏହି ଲାଇସୋଜୋମ ଗଲଗି ବଡ଼ିରୁ ସୃଷ୍ଟି ହୁଏ ବୋଲି ଆମେ ଆଲୋଚନା କରିଥିଲେ। ଏହି ଲାଇସୋଜୋମଟେ ନିଧାନୀ ସଦୃଶ୍ୟ ଦେଖାଯାଏ, ତୁମେ ଦେଖିପାରୁଥିବ। ଏହି ଲାଇସୋଜୋମରେ ଅନେକ ପ୍ରକାରର ଏନଜାଇମ୍ ଗୁଡ଼ିକ ଭରି ହୋଇ ରହିଛି। ଏହାକୁ ପ୍ରଥମେ ଖ୍ରୀଷ୍ଟିଆନା ଡି ଦୁବେ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ଏହି ଲାଇସୋଜୋମଟେ ସମସ୍ତ ସୁନୈଷ୍ଠୀୟ କୋଷରେ ଦେଖାଯାଏ। ସୁନୈଷ୍ଠୀୟ କୋଷ ଭିତରେ ରହି ଆବଶ୍ୟକ ସ୍ଥଳେ ସେ ଅନେକ ପ୍ରକାର ଏନଜାଇମ୍ କ୍ଷରଣ କରି କୋଷ ଭିତରେ ସମସ୍ତ ଖାଦ୍ୟକୁ ପଚନ କରିବାରେ ସହାୟତା କରେ। ବେଳେବେଳେ ନଷ୍ଟ ହୋଇଯାଇଥିବା କୋଷ ବା କ୍ଷତବିକ୍ଷତ କୋଷର ଅଂଶ ବିଶେଷକୁ ସେ ପଚନ କରିବାରେ ସହାୟତା କରିଥାଏ ଏବଂ କୋଷ ଭିତରେ ସେ ଏଭଳି କାର୍ଯ୍ୟ କରିଥାଏ, ଯାହାଦ୍ୱାରା କୋଷର ମୃତ୍ୟୁରେ ସେ ବାଧା ସୃଷ୍ଟି କରେ ଏବଂ କୋଷକୁ ବଞ୍ଚାଇବାକୁ ଯାଇ ସେ ନିଜେ ନଷ୍ଟ ହୋଇଥାଏ। ସେଥିପାଇଁ ତାକୁ ଆମେ କହୁ ଆତ୍ମଘାତୀ ଥଳି। ଏହି ଲାଇସୋଜୋମର ଉପସ୍ଥିତି ଦ୍ୱାରା କୋଷ ଜୀବକ ଭିତରେ ଯେତିକି ପଚନ କାର୍ଯ୍ୟକ୍ରମ ସବୁ ସମ୍ଭବ ହୋଇପାରିଛି। ଛୋଟିଆ ଅଙ୍ଗିକାର ବହୁତ ବଡ଼ ବଡ଼ କାର୍ଯ୍ୟ। ଏମାନେ ସମସ୍ତ ଏନଜାଇମକୁ ନିୟନ୍ତ୍ରଣ କରିଥାନ୍ତି। ଲାଇସୋଜୋମର ଉପସ୍ଥିତି ନଥିଲେ ବୋଧହୁଏ କୋଷ ଭିତରେ ଯେତିକି କ୍ଷୟକ୍ଷତି ସମସ୍ତଙ୍କୁ ନିୟନ୍ତ୍ରିତ କରିପାରିନଥାନ୍ତେ। ଏହି ଲାଇସୋଜୋମ ସମସ୍ତ ସୁନୈଷ୍ଠୀୟ କୋଷରେ ରହି କୋଷ ଜୀବକର ଯେତିକି ଅନାବଶ୍ୟକ ପଦାର୍ଥକୁ ସେମାନେ ସରଳୀକୃତ କରିବାରେ ସହାୟତା କରନ୍ତି। ବୁଝିପାରିଲ ପିଲାମାନେ, ଏଇ ଲାଇସୋଜୋମ କ'ଣ? ସେଥିପାଇଁ ଆକୁ ଆତ୍ମଘାତୀ ଥଳି ମଧ୍ୟ କୁହାଯାଏ। ତାପରେ ଆମେ ଆଉ ଗୋଟିଏ ବଡ଼ ଅଙ୍ଗିକା କଥା ଆଲୋଚନା କରିବା, ସେ ହେଲା ଆମର ଲବକ। ପିଲାମାନେ, ଏହି ଲବକ ସମସ୍ତ ସବୁଜ ଉଦ୍ଭିଦଙ୍କର ସବୁଜ ରଙ୍ଗ ଦେଇଥାଏ। ଆକୁ ଆମେ ପ୍ଲାଷ୍ଟିଡ୍ ବୋଲି କହୁ। ସ୍କିମ୍ପର ନାମକ ଜଣେ ବୈଜ୍ଞାନିକ ପ୍ରଥମେ ଏହା ଆବିଷ୍କାର କରିଥିଲେ। ଦୁଇ ଝିଲ୍ଲି ଆବୃତ ଏହି ଲବକଟେ ସାଧାରଣତଃ ଉଦ୍ଭିଦ କୋଷରେ ହିଁ ଦେଖାଯାଏ। ଏହି ଦୁଇ ଝିଲ୍ଲି ଆବୃତ ଅଙ୍ଗିକା ଭିତରେ ଆମେ କେତେ ଗୁଡ଼ିଏ ଥଳି ଆକୃତିର ଜିନିଷ ଦେଖୁଛେ, ସେଗୁଡ଼ିକୁ ଆମେ ଗ୍ରାନା କହୁ।
ତା ଚାରିପଟେ ଥିବା ତରଳ ପଦାର୍ଥକୁ ଆମେ କହୁ ଷ୍ଟ୍ରୋମା ବୋଲି। ଗ୍ରାନା ଓ ଷ୍ଟ୍ରୋମାକୁ ନେଇ ଏହି ଲବକ ତିଆରି ହେଇଛି। ଏହି ଲବକର ଉପସ୍ଥିତିରେ ଉଦ୍ଭିଦର ଏକ ବିଶେଷ କାର୍ଯ୍ୟ, ଯାହାକୁ ଆମେ କହୁଛେ ଆଲୋକ ଶ୍ଳେଷଣ, ସମ୍ଭବ ହୋଇପାରେ। ଲବକ କ'ଣ କରେ ନା ସୂର୍ଯ୍ୟ ରଶ୍ମିକୁ ଖାଦ୍ୟ ଆକାରରେ ରୂପାନ୍ତରିତ କରିପାରେ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ, ମୃତ୍ତିକାସ୍ଥ ଜଳ ନେଇ ସୌର ରଶ୍ମିକୁ ସେ ରାସାୟନିକ ଶକ୍ତି ରୂପରେ ତିଆରି କରିବା ସହ ଅମ୍ଳଜାନ ମଧ୍ୟ ଦେଇଥାଏ। ପିଲାମାନେ, ଏହି ଲବକଟେ ମାଇଟୋକଣ୍ଡ୍ରିଆ ଭଳି। ଏହାର ନିଜର ଡିଏନ୍ଏ ଓ ନିଜର ରାଇବୋଜୋମ୍ ରହିଛି। ନିଜର ଡିଏନ୍ଏ ଓ ରାଇବୋଜୋମ୍ ଥିବା ଯୋଗୁଁ ଆକୁ ବି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ଆମେ କହୁ। ପିଲାମାନେ, ଏହି ଲବକ ଗୁଡ଼ିକ ଅନେକ ପ୍ରକାରର ହୋଇଥାଏ। ଆଲୋକ ତରଙ୍ଗ ଅନୁସାରେ ଏହି ଲବକ ଗୁଡ଼ିକୁ ଆମେ ଭିନ୍ନ ଭିନ୍ନ ନାମରେ ନାମିତ କରିପାରୁ। ଏହି ଲବକର ଉପସ୍ଥିତିରେ ହିଁ ଆଲୋକ ତରଙ୍ଗର ବ୍ୟବହାର ଉଦ୍ଭିଦ କରେ ଏବଂ ନିଜକୁ ସେ ସ୍ୱଭୋଜୀ ଭାବେ ପୃଥିବୀ ପୃଷ୍ଠରେ ବଞ୍ଚାଇ ରଖିପାରେ। ଏହି ଲବକ ଯଦି ନଥାନ୍ତା, ତାହେଲେ ପୃଥିବୀରେ ଖାଦ୍ୟ ତିଆରି ହୋଇପାରିନଥାନ୍ତା। ଲବକ ଧରି ରଖି ସ୍ୱଭୋଜୀମାନେ ଖାଦ୍ୟ ଉତ୍ପାଦନ କରନ୍ତି ଏବଂ ଆମକୁ ସେଇ ଖାଦ୍ୟ ଦେଇଥାନ୍ତି। ବୁଝିପାରିଲ ପିଲାମାନେ, ଏଇ ଲବକଟେ କେମିତିଆ? ତୁମମାନେ ଦେଖିପାରୁଥିବ, ଏଇ ଲବକଟେ ସାଧାରଣତଃ ଦୁଇଟି ଝିଲ୍ଲି ଦ୍ୱାରା କେମିତି ଆବୃତ ହୋଇ ରହିଛି ଏବଂ ତା ଭିତରେ ଗ୍ରାନା ଷ୍ଟ୍ରୋମା କିଭଳି ଭାବେ ରହିଛି। ଏଇ ଗ୍ରାନା ଷ୍ଟ୍ରୋମାକୁ ନେଇ ସେ ଏତେ ବଡ଼ କାର୍ଯ୍ୟ କରିପାରେ ବୋଲି ତୁମେମାନେ ଅନୁମାନ କରିପାରୁଥିବ। ଛୋଟିଆ ଛୋଟିଆ ଅଙ୍ଗିକା, କିନ୍ତୁ କେତେ ବଡ଼ କାମ ସେମାନେ କରିଥାନ୍ତି। ସେଇ କାମ ଦ୍ୱାରା ହିଁ ଆମ ଶରୀରର ଭିନ୍ନ ଭିନ୍ନ ଜୀବନ ପ୍ରକ୍ରିୟା ଗୁଡ଼ିକ ପ୍ରତିଫଳିତ ହୋଇଥାଏ। ପିଲାମାନେ, ଆଜି ଆମେ ଆଲୋଚନା କଲେ କେତୋଟି ଅଙ୍ଗିକା। ତୁମେ ଦେଖିପାରିଥିବ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲଗି ବଡି ଏବଂ ଲବକ ଆଦି ଦୁଇ ଝିଲ୍ଲି ଆବୃତ ଥିଲାବେଳେ ଲାଇସୋଜୋମ୍ ଏକ ଝିଲ୍ଲି ଆବୃତ ଅଙ୍ଗିକା। କିନ୍ତୁ ପିଲାମାନେ, ରାଇବୋଜୋମରେ ଝିଲ୍ଲି ନଥାଏ। ଏହି ରାଇବୋଜୋମ୍ ହେଲା ଝିଲ୍ଲି ଅନାବୃତ। ଏମାନେ ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ରହି ସେ ନିଜସ୍ୱ କାମ କରିଥାନ୍ତି ଏବଂ କୋଷକୁ ଜୀବର ମୌଳିକ ଏକକ ରୂପେ ପ୍ରତିପାଦନ କରିଥାନ୍ତି। ତୁମମାନେ ବୁଝିପାରୁଥିବ ଏବଂ ଯଦି କିଛି ସଂଶୟ ରହିଛି, ତାହେଲେ ମୋର ନମ୍ବର ତୁମକୁ ଦେବି। ସେଇ ନମ୍ବରରେ ମୋତେ ପଚାରି ତମର ମନରେ ଯେତିକି ସନ୍ଦେହ ରହିଛି, ତାକୁ ଦୂରୀଭୂତ କରିବ। ପୁରା ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟା ଦେଖିବ ଏବଂ ଦ୍ୱନ୍ଦ୍ୱ ଯଦି ଅଛି, ତାହେଲେ ତାକୁ ଦୂର କରିବ। ଧନ୍ୟବାଦ।